ଆଜିଠୁ ମାଗଣାରେ ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବ। ଆଜିଠୁ 75 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣାରେ ଏହାକୁ ଯୋଗାଇ ଦିଆଯିବ। ରାଜ୍ୟର 2500 ଟିକାକରଣ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ଦିଆଯିବ। ଏହା ଯେପରି ସୁରୁଖୁରୁରେ ଚାଲିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମୁଖ୍ୟ ସଚିବ କହିଛନ୍ତି। 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକାରୀ କରିବା ସହିତ ଲୋକଙ୍କ ମଧ୍ୟରେ କୋଭିଡ ସଚେତନତା ସୃଷ୍ଟି ପାଇଁ ବ୍ୟାପକ ପଦକ୍ଷେପ ନେବା ପାଇଁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗ ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଥିଲା। ବୁଷ୍ଟର ଡୋଜ୍ ଦେବାକୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ କାଳ ପାଳନ ଅବସରରେ ଏହା ଯୋଗାଇ ଦିଆଯିବ। ରାଜ୍ୟରେ 12ରୁ 14 ବର୍ଗରେ 98% ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 72% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସେହିପରି 15ରୁ 17 ବର୍ଷ ବର୍ଗରେ 92% ଏବଂ 82% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଏହା ସହିତ ପ୍ରାୟ 28% ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକ ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। କଟକରୁ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କିତ ସୂଚନା ଅପଡେଟ୍ ପାଇଁ। ଜୟ, କେମିତି ଦେଖୁଛନ୍ତି, କିଭଳି ଭାବେ ବୁଷ୍ଟର ଡୋଜ୍ ଟିକାକରଣ କରାଯିବ, ସେ ନେଇ କଟକରେ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେମିତି ଆପଣ ସୂଚନା ରଖୁଥିଲେ, ଗୋଟେ ଭଲ ଖବର ଆମ ରାଜ୍ୟ ପାଇଁ ଆମେ କହିପାରିବା ଯେ ଆମେ ଟୀକାକରଣରେ ଯଥେଷ୍ଟ ଆଗରେ ରହିଛେ ଏବଂ 18 ବର୍ଷରୁ ଅଧିକ 96% ବର୍ତ୍ତମାନ ସୁଦ୍ଧା ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି ଏବଂ 90% ସେକେଣ୍ଡ ଡୋଜ୍ ନେଇସାରିଛନ୍ତି। ଏଇଟା ଗୋଟେ ବଡ଼ ଉପଲବ୍ଧି ବୋଲି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଆମେ ଯଦି କହିବା କଟକର କଥା, ଟିକେ ମୁଁ ସୂଚନା ରଖିବାକୁ ଚାହିଁବି, ଆଜି ପାଖାପାଖି 700 ଟୀକା ଦେବା ପାଇଁ କଟକ ସହର ଭିତରେ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଛି। ଏଇଟା ସେଇ ପୂର୍ବ ଘୋଷଣା ଅନୁଯାୟୀ, ପୂର୍ବ ଯେଉଁ ରହିଛି ସରକାରଙ୍କର, କେନ୍ଦ୍ର ସରକାର ଯେଉଁ ଘୋଷଣା କଲେ 18ରୁ 59 ବର୍ଷ ବୟସ ବର୍ଗଙ୍କ ପାଇଁ ଏବଂ SCB medical college, ତାପରେ ସିଟି ହସ୍ପିଟାଲ ସେଠି ଦିଆଯିବ, ସିଡିଏର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଦିଆଯିବ ଏବଂ ଚାଉଳିଆଗଞ୍ଜରେ ଦିଆଯିବ। ଅନଲାଇନ୍ ବୁକ୍ କରାଯାଇଛି, 600 ରହିଛି ଏବଂ ଗୋଟେ 100 ଟୀକା ରହିଛି, ଆମେ କହିପାରିବା ତାକୁ ଅନସ୍ପଟ୍ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ସମୁଦାୟ 700 ଟୀକା ଆଜି ଦିଆଯିବ। ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ସମୟ ଭିତରେ ଯାଇକି ସେମାନେ ଟୀକା ନେଇପାରିବେ ଏବଂ କୋୱିନ୍ ଆପ୍କୁ ଆକ୍ଟିଭେଟ୍ କରିଦିଆଯାଇଛି ମଧ୍ୟରାତ୍ରରୁ ଆମେ କହିପାରିବା। ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଟୀକାକରଣକୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର ଏବଂ ଏଇଟା ବହୁତ ଆବଶ୍ୟକତା ଥିଲା, କାହିଁକିନା ସହରାଞ୍ଚଳରେ ଦେଖନ୍ତୁ ଗ୍ରାଫ ବର୍ତ୍ତମାନ ବଢ଼ିବାରେ ଲାଗିଛି। କଟକ ସହରରେ, ସହରାଞ୍ଚଳରେ ବିଶେଷ ଭାବରେ ଆପଣ ଯଦି ଦେଖିବେ, ଏଇ 3-4 ଦିନ ଭିତରେ କଟକ ସହରରେ 60 ଉପରେ ସଂଖ୍ୟା ରହୁଛି ସବୁଦିନ। ଗତକାଲି 72 ଥିଲା, ତା ପୂର୍ବଦିନ 64 ଥିଲା, ତା ପୂର୍ବଦିନ 74 ଥିଲା। ଏଇଭଳି ଭାବରେ ଏଇଟା ଧୀରେ ଧୀରେ ବଢ଼ୁଛି ଏବଂ ଗୋଟେ 3 ଅଙ୍କ ଆଡ଼କୁ ମୁହଁଉଛି ବୋଲି ଆମେ କହିପାରିବା। ସେ ଦୃଷ୍ଟିକୋଣରୁ ଟୀକାକରଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ପ୍ରିକସନ୍ ଡୋଜ୍ର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 6 ମାସର ଅବଧି ଯେଉଁମାନେ ପୂରଣ କରି ସାରିଥିବେ ସେକେଣ୍ଡ ଡୋଜ୍ର, ସେମାନେ ହିଁ ନେଇପାରିବେ ପ୍ରିକସନ୍ ଡୋଜ୍। ଏଇଟା ବହୁତ ବଡ଼ ଭୂମିକା ଗ୍ରହଣ କରିବ। ଏବଂ ଆଉ ଟିକେ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯଦି ଆପଣ ପୁରା ଦେଖିବେ ରାଜ୍ୟର ଟୀକାକରଣ ଉପରେ ବହୁତ ଆଗରେ ଆମେ ଅଛନ୍ତି ଏବଂ এই ପ୍ରକ୍ରିୟାକୁ ଆହୁରି ଆଗେଇ ନେବା ପାଇଁ ବିଭିନ୍ନ ପ୍ରଶାସନିକ ସ୍ତରରେ ମଧ୍ୟ ରଣନୀତି ପ୍ରସ୍ତୁତ ହେଇଛି, ବାରମ୍ବାର ବୈଠକ ହେଉଛି। 2500 ଟୀକାକରଣ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ୟା ଛଡ଼ା ଏଇ ପ୍ରିକସନ୍ ଡୋଜ୍କୁ ଆଉ ଟିକେ ସ୍ପିଡ୍ ଅପ୍ କରିବା ପାଇଁ ଏ ପ୍ରୋସେସକୁ ଅନ୍ୟାନ୍ୟ ଜାଗାରେ ସ୍ପେଶାଲ କ୍ୟାମ୍ପସ୍ ମଧ୍ୟ କରାଯିବ, ଏ ଯୋଜନା ମଧ୍ୟ ରହିଛି। କାହିଁକିନା ଏଇ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ତ ଚାଲିଛି ପ୍ରିକସନ୍ ଡୋଜ୍, ତା ଭିତରେ ଏ ଯେଉଁ 18ରୁ 59 ଆରମ୍ଭ ହେଲା, ଆକୁ ଆଗେଇ ନେବା ପାଇଁ ବିଭିନ୍ନ ଜାଗାରେ କ୍ୟାମ୍ପସ୍ କରାଯିବ। ସ୍କୁଲସ୍, କଲେଜେସ୍ ଗୁଡ଼ାକୁ ମଧ୍ୟ ଇନଭଲ୍ଭ କରାଯାଇପାରେ ଆଗକୁ ଏବଂ ଅନ୍ୟାନ୍ୟ ଜାଗାରେ କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଏଇ ଯେଉଁ ଏଜ୍ ଗ୍ରୁପ୍ ଭିତରେ 2 କୋଟି 65 ଲକ୍ଷ ଲୋକ ପାଖାପାଖି ପ୍ରାୟ ବୋଧେ ଫିଗର ଏଇଆ ହେବ, ଅଛନ୍ତି 18ରୁ 65 ଭିତରେ। ତ ଆଙ୍କୁ ଟୀକା ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆଉ ଗୋଟେ ବି କଥା ରହୁଛି ଯେ ଆମ ପାଖରେ କେତେ ଟୀକା ବର୍ତ୍ତମାନ ମହଜୁଦ ଅଛି, ଆଉ କେତେ ଟୀକାର ଆବଶ୍ୟକତା ଅଛି।
ବିଲକୁଲ, ଆଜିଠୁ ମାଗଣା ବୁଷ୍ଟର ଡୋଜ୍ ଏବଂ ଏଥିପାଇଁ ତମାମ ପ୍ରସ୍ତୁତି, ତମାମ ବ୍ୟବସ୍ଥା କରାଯାଇଛି। କଟକରେ କେମିତି ବ୍ୟବସ୍ଥିତ ଢଙ୍ଗରେ ବୁଷ୍ଟର ଡୋଜ୍ ଟିକାକରଣ କରାଯିବ, ସେ ନେଇ ତମାମ ପ୍ରସ୍ତୁତି ସରିଛି। ଏ ନେଇ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କର ଏ ତମାମ ସୂଚନା ପାଇଁ।